ନା କୁହ।
ବିନୋଦିନୀ ମହାନ୍ତି, କାକଟପୁରରୁ ଆସି।
ବଡ଼ ପାଟିରେ, ବଡ଼ ପାଟିରେ। ଆଉ ଟିକେ ଛାଡ଼ିକି, ଆଉ ଟିକେ ଛାଡ଼ିକି ଗଲ।
ବିନୋଦିନୀ ମହାନ୍ତି, କାକଟପୁରରୁ ଆସିଛି।
ହଁ, ବାସ୍ ସେତିକି। ବିନୋଦିନୀ ମହାନ୍ତି, କାକଟପୁରରୁ। ମା ମଙ୍ଗଳାଙ୍କ ପୀଠ କେତେ ବାଟ ମଙ୍ଗଳାଙ୍କ ପାଖରୁ?
5 କିଲୋମିଟର।
5 କିଲୋମିଟର। ଏବେ ଝାମୁ ଯାତ୍ରା ଗଲା, ଏଠି ଯାଇଥିଲ ଦେଖିବାକୁ?
ଆଜ୍ଞା। ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି କୁହ।
ଦୁଃଖ ଅଛି, ସୁଖ ଅଛି।
ସିଧା ଚାହିଁ କୁହ, ବଡ଼ ପାଟିରେ କୁହ।
ରେ ପୁଅ ଦେଇଥିଲେ, 5 ବର୍ଷର ପୁଅ ହେଇଥିଲା ସାରେ।
ମାଉସୀ, ବଡ଼ ପାଟିରେ କୁହନ୍ତୁ ଟିକେ, ବଡ଼ ପାଟିରେ, ବଡ଼ ପାଟିରେ।
ଜନ୍ମ ହେଲା ମେଡ଼ିକାଲରେ ସାରେ, 4 ବର୍ଷର ହେଇଥିଲା, ତାର ବ୍ରେନ୍ ଟ୍ୟୁମର୍ ହେଲା।
ହୁଁ।
ଆରେ ମୁଁ ସବୁଆଡ଼େ ଭୁବନେଶ୍ୱରରେ ଯେତେ ମେଡ଼ିକାଲ, ଆପୋଲୋରେ ଅପରେସନ୍ କଲି।
ଟିକେ ବଡ଼ ପାଟିରେ କହିବ।
ଆପୋଲୋରେ ଅପରେସନ୍ କଲି 2 ଥର। ଆରେ ବହୁତ ପଇସା ନେଇଗଲେ, ଭଲ ହେଇପାରିଲାନି। ଆରେ ଅପରେସନ୍ ଖରାପ କରିଦେଲେ। ଆରେ ବାଙ୍ଗଲୋର ନେଲି, ବାଙ୍ଗଲୋରରେ ମେଡ଼ିକାଲ ସେ ଡାକ୍ତର କହିଲେ ଅପରେସନ୍ ଖରାପ ହେଇଛି, ଏ ଭଲ ହେବନି, ଆଉ ବେଡ଼କୁ ଗଲେ ବେଡ଼ରୁ ଆଉ ଫେରିବନି। ଆଉ ମୁଁ ଏଠୁ ସାର୍ ଆଉ ଭଲ ଲାଗିଲାନି। ମୁଁ ସ୍ୱପ୍ନ ଦେଖିଲି, ଠାକୁର କହିଲେ ସିଏ ତୋର ନୁହଁ, ଆଉ ତୁ ଘରକୁ ନେଇଯା। ଏଠୁ ସାର୍ ଘରକୁ ଆଣିଲି, ମାସେ ରହିଛି ଘରେ। ଆଉ ଏମିତି ଏକାଦଶୀ ହେଇଥିଲା, ଏକାଦଶୀ ନନା ଆସିଥିଲେ, ପୁରୀ ଆସିଥିଲେ, ଅବଢ଼ା ନେଇଥିଲେ। 10ଟା ରାତିରେ ଛକରେ ଆମ ଦେଢ଼ଶୁର ବସିଥିଲେ। ସେଇଠୁ କହିଲେ, ଆରେ ବସିଛୁ କ'ଣ, ମୁଁ ଅବଢ଼ା ଆଣିଥିଲି, ଆଉ ଟିକେ ନେଇଯାଉନୁ ଘରକୁ। ସେଇଠୁ ଦେଢ଼ଶୁର ଅବଢ଼ା ନେଇଗଲେ। ମୁଁ ଧରିକିରି ବସିଛି ତାକୁ, ଦେଢ଼ଶୁର କହିଲେ ଆଉ ଅବଢ଼ା ଟିକେ ନିଅ, ପୁଅକୁ ଦିଅ। ସାରେ ଯେମିତି ସେ ମୋ ପାଖରେ ଥୋଇ ଦିଅନ୍ତି, ମୁଁ ନେଇକି ତାକୁ ଖୁସିରେ ନେଇ ପାଟିରେ ପକେଇ ଖାଇଦେଲା, ହସିକିରି ବହୁତ ଖୁସି ହେଇଗଲା। ସେଇଠୁ ସାରେ ଯେମିତି 2ଟା ରାତି ହେଇଛି, ସେଇଠୁ ଉଠିକିରି ତା ବାପାଙ୍କୁ ମୋଡ଼ୁଛି। ସେଇଠୁ ମୁଁ ଖୋଜିଲି, ମୁଁ କହିଲି ପୁଅ କୁଆଡ଼ୁ ଗଲା? ସେଇଠୁ ଦେଖିଲା ବେଳକୁ ତା ବାପାଙ୍କୁ ମୋଡ଼ୁଛି। ଆଉ ମୁଁ କହିଲି କାହିଁ ଏଠି ବସିଛୁ? ନା ମୋ ବାପାଙ୍କୁ ମୋଡ଼ୁଛି ବା। ସାର୍ ଯେମିତି 4ଟା ରାତି ହେଇଛି, ସେମିତି ମୁକୁ ହେଇଗଲା। ଆସ୍ତେ ଆସ୍ତେ ଗୋଡ଼ ଆଡ଼ୁ ପଡ଼ି ମୁକୁ ହେଇଗଲା, ଆଉ କିଛି କଥାବାର୍ତ୍ତା କଲାନି ସାର୍। ସେଇ ଦିନଟା ରହିଲା, ଯେମିତି ସନ୍ଧ୍ୟା 8ଟା ହେଇଛି, ତାକୁ ଠାକୁର ନେଇଗଲେ। ଆଉ
ମା, ଏତେ ଦୁଃଖ ଭିତରେ ତମେ ତଥାପି ସେ କାଳିଆ ଠାକୁରଙ୍କୁ, ସେ ଜଗନ୍ନାଥଙ୍କୁ ଡାକୁଛ, ମାନୁଛ।
ଆଜ୍ଞା ସାର୍, ଆଉ ଗୋଟେ ପୁଅ ଅଛି, କାଳିଆକୁ ବଡ଼ ପୁଅ କରିଛି, ତାକୁ ବଡ଼ ପୁଅ କରିଛି। ଆଉ ଗୋଟେ ପୁଅ ଅଛି, ମେଟ୍ରିକ ପରୀକ୍ଷା ଦେଇଛି ଏ ବର୍ଷ, ଭଲ ପାଠ ପଢ଼ୁଛି। ତାଙ୍କୁ ପୁରା ତାଙ୍କରି ଉପରେ ନିର୍ଭର କରିଛି। ସିଏ ତାଙ୍କର, ସିଏ ମୋର ନୁହଁ। ତାଙ୍କୁ ମୁଁ ବଡ଼ ପୁଅ କରିଛି, ତେମେ ବଡ଼ ମୋର, ସିଏ ସାନ, ତେମେ ହିଁ ସାହା ଭରସା। ତାକୁ ହିଁ ଭଲ ମଣିଷଟିଏ କର, ମୁଁ ଆଉ କିଛି ମାଗୁନି।
ତାହେଲେ ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯିଏ ଆମର ନୁହଁ ସେ କେବେ ହେଲେ ରହିପାରିବନି। ଆମର ତ କେହି ନୁହଁ, କିନ୍ତୁ ତାହାର ଯେତିକି ଦିନ ଥିବ ସେ ସେତିକି ଦିନ ଏଠି ଭୋଗ କରିବ। ପର ସେ ତାକୁ ମହାପ୍ରଭୁ ତାର ସେତିକି ପୁଣ୍ୟ ବଳ ଥିଲା, ତାକୁ ଆଗୁଆ କୌଣସି ଗୋଟେ କାରଣ ଦୃଷ୍ଟିରୁ ସେ ସେତିକି ଦିନ ପାଇଁ ଆସିଥିଲା, ଚାଲିଗଲା। ତେଣୁ ତାକୁ ବାଧ୍ୟ ହୋଇକି ଧୀରେ ଧୀରେ ମନରୁ ପାଶୋରି କାଳିଆ ମୁହଁକୁ ଚାହିଁକି ଇଏ ସବୁ ହିଁ ମାନେ ଆଗକୁ
ମେଡ଼ିକାଲରେ ସବୁଆଡ଼େ ବୁଲାଇ ମାନେ ସେ ଖୋଜେଇ ମୋତେ ଖାଇବାକୁ ଦିଏ, ମୁଁ ଆଉ କିଛି ଜାଣିପାରେନି ସାର୍। ଯେମିତି ସେ ଅବଢ଼ା ଖାଇଛି, ସେମିତି ଗୋଟେ ଦିନ ରହିଛି, ରାତି 8ଟା ବେଳକୁ ପଳେଇଲା। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କାଳିଆକୁ ବହୁତ ଭଲ ପାଅ, ଯେତେ ଦୁଃଖ ଆସିବ ପଛକେ ତାକୁ ଯେତେ ଭଲ ପାଇବ, ସେ ତମକୁ ସେତେ ଦେଖିବ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ରୋଷେଇ କରୁଥିବି, ଥୋଇଥିବି ମୋବାଇଲ ଦେଖୁଥିବି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।